Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ନବମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ରେ ଓଡ଼ିଆର ଅବଜେକ୍ଟିଭ୍ ପ୍ରଶ୍ନ ଉତ୍ତର ଆମେମାନେ ଆଲୋଚନା କରିଛନ୍ତି। ସର୍ବମୋଟ 50ଟି ଯାକ ପ୍ରଶ୍ନ ଉତ୍ତର ଆଲୋଚନା କରିବି। ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ ପ୍ରଶ୍ନକୁ ଯିବା ସିଧାସଳଖ, ଟାଇମ୍ ୱେଷ୍ଟିଂ କରିବାନି ଆପଣମାନଙ୍କର। ପ୍ରଥମ ପ୍ରଶ୍ନ କ'ଣ କହୁଛି? ମନ ମତାଣିଆ ଗନ୍ଧ କାହାର ବୋଲି କୁହାଯାଇଛି? ଏହା ପାଚିଲା ଧାନର କ୍ଷେତର କଥା କୁହାଯାଉଛି। ପାଚିଲା ଧାନ କ୍ଷେତର ମନମତାଣିଆ ଗନ୍ଧ ବିଷୟରେ କୁହାଯାଉଛି। ଦ୍ୱିତୀୟ ପ୍ରଶ୍ନ, ଯନ୍ତ୍ର ତଳେ କ'ଣ ନାହିଁ ବୋଲି କବି କହିଛନ୍ତି? ଯନ୍ତ୍ର ତଳେ ପ୍ରାଣ ନାହିଁ ବୋଲି କବି କହିଛନ୍ତି। ପ୍ରଶ୍ନ 3କୁ ଯିବା। ଯନ୍ତ୍ର ମାଟିର ମଣିଷକୁ କ'ଣ ଦେଇଛି ବୋଲି କବି କହିଛନ୍ତି? ମାଟିର ମଣିଷକୁ ମନ୍ତ୍ର ଦେଇଛି ବୋଲି କବି କହିଛନ୍ତି। ପ୍ରଶ୍ନ 4, ମାଟିର ମଣିଷକୁ କିଏ ଡାକୁଛି ବୋଲି କବି କହିଛନ୍ତି? ମାଟିର ମଣିଷକୁ ଲଙ୍ଗଳ ଡାକୁଛି ବୋଲି କବି କହିଛନ୍ତି। ପ୍ରଶ୍ନ 5, ପାଇକ ବଧୂ ତା ସ୍ୱାମୀର ବକ୍ଷପଟେ କ'ଣ ପିନ୍ଧାଇଦେଲା? ତା ସ୍ୱାମୀର ବକ୍ଷପଟେ ମନ୍ଦାର ମାଳ ପିନ୍ଧାଇଦେଲା। ତ ସର୍ବମୋଟ 5 ନମ୍ବର ପ୍ରଶ୍ନ ପଳେଇଲା। 6 ନମ୍ବର ପ୍ରଶ୍ନକୁ ଯିବା। କେଉଁ ବାଦ୍ୟ ବଜାଇ ଖଣ୍ଡାୟତ ବଧୂ ତାର ସ୍ୱାମୀକୁ ସମର ପ୍ରାଙ୍ଗଣକୁ ଆଣୁଥିଲା? ରଣସିଙ୍ଗା ବାଦ୍ୟ ବଜାଇ। ପ୍ରଶ୍ନ 7କୁ ଯିବା। ପ୍ରଶ୍ନ 7 କ'ଣ କହୁଛି? କିଏ ଦରିଦ୍ର ନାରାୟଣ ଥିଲେ ବୋଲି କବିତାରେ କୁହାଯାଇଛି? ଗୋପବନ୍ଧୁ ଦାସଙ୍କ ବିଷୟରେ କୁହାଯାଇଛି, ଗୋପପ୍ରାଣ ବିଷୟରେ। ତ ଗୋପବନ୍ଧୁ ଦାସ ହେବେ ଦରିଦ୍ରର ନାରାୟଣ ବା ଦୀନବନ୍ଧୁ। 8 ନମ୍ବର ପ୍ରଶ୍ନ, କୃଷକ, ଋତ୍ୱିକ ଓ କ୍ଷତ୍ରି କାହା ସହିତ ଚଳିବେ? ଶବ ସହିତ ଚଳିବେ। ପ୍ରଶ୍ନ 9କୁ ଯିବା। କରମର ଶୁଭ ଭୁବନ ବୋଲି କବି କାହାକୁ କହିଛନ୍ତି? କବି ପୃଥିବୀକୁ କହିଛନ୍ତି। ପ୍ରଶ୍ନ 10କୁ ଯିବା। ମାଟିର ମଣିଷ କବିତାଟି କେଉଁ ପୁସ୍ତକରୁ ସଂଗୃହୀତ ହୋଇଛି? କାବ୍ୟ ନାୟିକା ପୁସ୍ତକରୁ ସଂଗୃହୀତ ହୋଇଛି। 11 ନମ୍ବର ପ୍ରଶ୍ନ, ମହିମା ଧର୍ମର ଆଦିକବି କିଏ? ମହିମା ଧର୍ମର ଆଦିକବି ଭୀମ ଭୋଇ। ପ୍ରଶ୍ନ 12କୁ ଯିବା। ପ୍ରଶ୍ନ 12 କ'ଣ କହୁଛି ଦେଖିବା। ରାମ ବିବାହ କାବ୍ୟ କାହାର କୃତି ଅଟେ? ରାମ ବିବାହ କାବ୍ୟ ଅର୍ଜୁନ ଦାସଙ୍କର କୃତି ଅଟେ। ଚଣ୍ଡୀ ପୁରାଣ କିଏ ଲେଖିଥିଲେ? ଚଣ୍ଡୀ ପୁରାଣ ଗୌଡ଼ୀୟ, ଗୋଟେ ମିନିଟ୍, ଚଣ୍ଡୀ ପୁରାଣ କିଏ ଲେଖିଥିଲେ? ଚଣ୍ଡୀ ପୁରାଣ ଲେଖିଥିଲେ ସାରଳା ଦାସ। 13 ନମ୍ବର ସଠିକ ଉତ୍ତର ହେବ କ'ଣ? ସାରଳା ଦାସ। ପ୍ରଶ୍ନ 14, ଅଭିମନ୍ୟୁ କେଉଁ ଧର୍ମ ଗ୍ରହଣ କରିଥିଲେ? ଗୌଡ଼ୀୟ ବୈଷ୍ଣବ ଧର୍ମ। 15 ନମ୍ବର ପ୍ରଶ୍ନ, ଗୋବିନ୍ଦ ଚନ୍ଦ୍ର ଏହି କାବ୍ୟର ରଚୟିତା କିଏ ଅଟନ୍ତି? ଏହି କାବ୍ୟର ରଚୟିତା ଅଟନ୍ତି ଯଶୋବନ୍ତ ଦାସ। ଆପଣମାନେ ଦେଖିପାରୁଥିବେ, ଭାରତୀ କ୍ଲାସେସ୍ର ଡିସ୍କସନ୍ ଗ୍ରୁପ୍ରେ ମଧ୍ୟ ଡିସ୍କସନ୍ ହେଉଛି। ସେଠି ପିଲାମାନେ ନିଜର ଡାଉଟ୍ସ ସେୟାର କରୁଛନ୍ତି। ଆପଣମାନେ ମଧ୍ୟ ଆମ ସହିତ ସେୟାର କରିପାରିବେ। ଆରାଉଣ୍ଡ 8300 ପିଲା ଆପଣମାନଙ୍କ ଭଳିଆ ଅଛନ୍ତି, ଯେଉଁମାନେ ନିଜର ଡାଉଟ୍ସ ସେୟାର କରୁଛନ୍ତି, ପର୍ସନାଲ ପ୍ରୋବ୍ଲେମ୍ ମଧ୍ୟ ସେୟାର କରୁଛନ୍ତି। ତ ଆପଣମାନେ ମଧ୍ୟ ସେଠି ଜଏନ୍ କରନ୍ତୁ। ସିଧାସଳଖ ସର୍ଚ୍ଚ କରନ୍ତୁ ଟେଲିଗ୍ରାମରେ ଭାରତୀ କ୍ଲାସେସ୍। 16 ନମ୍ବର ପ୍ରଶ୍ନ, ଶକୁନ୍ତଳାଙ୍କ ମାତାଙ୍କର ନାମ କ'ଣ ଅଟେ? ମାତାଙ୍କ ନାମ ହେଉଛି ମେନକା। ପ୍ରଶ୍ନ 17, କ'ଣ ଆମର ଧ୍ୟେୟ ହେବା ଉଚିତ? ଆମର 17 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେବ? ଶକ୍ତିର ଆହରଣ ଓ ସଞ୍ଚୟ। ଶକ୍ତିର ଆହରଣ ଓ ସଞ୍ଚୟ ଆମର ଧ୍ୟେୟ ହେବା ଉଚିତ। ପ୍ରଶ୍ନ 18କୁ ଯିବା। ପ୍ରଶ୍ନ 18 କ'ଣ କହୁଛି? ଜନକଙ୍କର ରାଜକୀୟ ମର୍ଯ୍ୟାଦା କ'ଣ ଥିଲା? ଜନକଙ୍କର ରାଜକୀୟ ମର୍ଯ୍ୟାଦା ଥିଲା ଉପଭୋଗ। 19 ନମ୍ବର, ଗାନ୍ଧିଜୀଙ୍କ ନାସୀତତ୍ତ୍ୱ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଗାନ୍ଧିଜୀଙ୍କ ନାସୀତତ୍ତ୍ୱ ହରିଜନ ପତ୍ରିକାରେ ପ୍ରକାଶ ପାଇଥିଲା। ପ୍ରଶ୍ନ 20, ଲେଖକ ବନ୍ଧୁତ୍ୱ ନିଶାରେ ଚୂର ଥିଲାବେଳେ ବନ୍ଧୁମାନେ ଅଣ୍ଟାରୁ କ'ଣ କାଢ଼ି ନିଅନ୍ତି? ଅଣ୍ଟାରୁ କ'ଣ କାଢ଼ି ନିଅନ୍ତି? ଅଣ୍ଟାରୁ ଚାବି କାଢ଼ି ନିଅନ୍ତି। ପ୍ରଶ୍ନ 21କୁ ଯିବା। ଲକ୍ଷ୍ମୀର ଗଣନାରେ କଦଳୀ କାନ୍ଧିରେ କେତୋଟା କଦଳୀ ପାଚିଥିଲା? 24ଟା ହେଲା। ପ୍ରଶ୍ନ 22କୁ ଯିବା। ପ୍ରଶ୍ନ 22 କ'ଣ କହୁଛି? ପଣ୍ଡିତେ ପରଜନ୍ମରେ କେଉଁ ଜନ୍ମ ନେବାକୁ ପ୍ରାର୍ଥନା କରିଥିଲେ? ଜିହ୍ୱାହୀନ ହୋଇ, ମାନେ ଜିଭ ନଥିବା ଏକ ଜୀବ ହୋଇ ଜନ୍ମ ହେବାକୁ ଚାହୁଁଥିଲେ। ପ୍ରଶ୍ନ 23, କଦଳୀ ଦୁଇଟିକୁ ଲକ୍ଷ୍ମୀର ବାପା କାହା ହାତରେ ଧରାଇଦେଲେ? ପଣ୍ଡିତଙ୍କ ହାତରେ ଧରାଇଦେଲେ। ପ୍ରଶ୍ନ 24କୁ ଯିବା। ଲକ୍ଷ୍ମୀ କାହାକୁ ଦେଖି କାନ୍ଦି ଉଠିଲା? ଲକ୍ଷ୍ମୀ କାହାକୁ ଦେଖି କାନ୍ଦି ଉଠିଲା? ବାପାଙ୍କୁ ଦେଖିକି କାନ୍ଦି ଉଠିଲା। କୃଷ୍ଣଚୂଡ଼ା ଗଛଟି ମନ୍ଦିରର କେଉଁ ପାର୍ଶ୍ୱରେ ଥିଲା? ଦକ୍ଷିଣ ପାର୍ଶ୍ୱରେ। ବେଳେବେଳେ ପ୍ରଶ୍ନ ଏମିତି ବି ପଚାରୁଛି, ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ କେଉଁ ଗଛ ଥିଲା? ଆନ୍ସର ହେବ କ'ଣ? କୃଷ୍ଣଚୂଡ଼ା ଗଛ। ପ୍ରଶ୍ନ 26, ଲକ୍ଷ୍ମୀ କାହାକୁ ଡରି ମନ୍ଦିରକୁ ଯାଇପାରେ ନାହିଁ? ଲକ୍ଷ୍ମୀ ପଣ୍ଡିତଙ୍କୁ ଡରିକି ମନ୍ଦିରକୁ ଯାଇପାରେ ନାହିଁ। 27 ନମ୍ବର ପ୍ରଶ୍ନ, ସୁମିତ୍ରା ଦେବୀ ବିମଳ ବାବୁଙ୍କ ଘରେ କ'ଣ ଛାଡ଼ି ଦେଇ ଯାଇଥିଲେ? ସୁମିତ୍ରା ଦେବୀ ବିମଳ ବାବୁଙ୍କ ଘରେ ଭ୍ୟାନିଟ୍ ବ୍ୟାଗ୍ ଛାଡ଼ି ଦେଇ ଯାଇଥିଲେ। ତେବେ ସୁମିତ୍ରା ଦେବୀ କାହାଙ୍କ ପତ୍ନୀ ଅଟନ୍ତି, ସେଇଟା ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। 28 ନମ୍ବର ପ୍ରଶ୍ନ, ମୋର ତ କାହିଁକି ବିଶ୍ୱାସ ହେଉନି, ଏ କଥା କିଏ କହିଛନ୍ତି? ଏ କଥା ବିମଳ ବାବୁ କହିଛନ୍ତି। ପ୍ରଶ୍ନ 29, ରୀନା ବିମଳ ବାବୁଙ୍କର କ'ଣ ପରୀକ୍ଷା କରିବାକୁ କହିଲା? ବ୍ଲଡ଼ ପ୍ରେସର ପରୀକ୍ଷା କରିବାକୁ କହିଲା। ଆଉ ତାଙ୍କ ପରୀକ୍ଷାରେ କ'ଣ ଆସିଥିଲା? ହାଇ ବ୍ଲଡ଼ ପ୍ରେସର ସେ ଡାଉଟ୍ କରୁଥିଲା। ପ୍ରଶ୍ନ 30, ପଦି ରସଗୋଲା ଖାଇବା ବେଳେ କିଏ ଦେଖିଥିଲା? ପଦି ରସଗୋଲା ଖାଇବା ବେଳେ ଗୁରିଆ ଦେଖିଥିଲା। ପ୍ରଶ୍ନ 31, ସଗୋତ୍ର ଏହା କେଉଁ ସମାସ ଅଟେ? ଏଇଠୁ ଆପଣମାନଙ୍କର ଗ୍ରାମାର ସେକ୍ସନ୍ ଆରମ୍ଭ ହେବ। ଏହା ଏକ ବହୁବ୍ରୀହି ସମାସ ଅଟେ। ହଂସ ଡିମ୍ବ ଏହାର ବ୍ୟାସ ବାକ୍ୟଟି କ'ଣ ହେବ? ହଂସ ଡିମ୍ବ ଏହାର ବ୍ୟାସ ବାକ୍ୟ ହେବ ହଂସୀର ଡିମ୍ବ। ହଂସୀର, ସରି, ହଂସୀରୁ ନୁହଁ, ହଂସୀର ଡିମ୍ବ। ପ୍ରଶ୍ନ 33, ହରିହର ଏହା କେଉଁ ସମାସ ଅଟେ? ହରିହର ଏକ ଦ୍ୱିଗୁ ସମାସ ଅଟେ। ଦେବର୍ଷି ଏହା କେଉଁ ସମାସ ଅଟେ? ଦେବର୍ଷି କେଉଁ ସମାସ ଅଟେ? ଏକ କର୍ମଧାରୟ ସମାସ ଅଟେ। 35 ନମ୍ବର ପ୍ରଶ୍ନ, ପଦ୍ମନାଭିରେ ଯାହାର ସମସ୍ତ ପଦ ଲେଖ। ପଦ୍ମନାଭିରେ ଯାହାର ପଦ୍ମନାଭ। ପ୍ରଶ୍ନ 36କୁ ଯିବା। ପ୍ରଶ୍ନ 36 କ'ଣ କହୁଛି? ନାହିଁ ଦୋଷ ଯାହାର ସମସ୍ତ ପଦଟି ଲେଖ। ନାହିଁ ଦୋଷ ଯାହାର ନିର୍ଦ୍ଦୋଷ। ନିର୍ଦ୍ଦୋଷୀରେ ମାରିବ ନାହିଁ, ନିର୍ଦ୍ଦୋଷୀ ଭୁଲ ଅଟେ। ଦୋଷୀ ନିର୍ଦ୍ଦୋଷ, ଦୋଷୀ ହେଉଛି ଯାହାର ଦୋଷ ଅଛି, ନିର୍ଦ୍ଦୋଷ ଯାହାର ଦୋଷ ନାହିଁ। ଆପଣମାନେ ଭାବୁଥିବେ ଦୀର୍ଘ କାହିଁକି ଦିଆହେବନି। ଦୀର୍ଘ ଦେବା ଦ୍ୱାରା ସେଇଟା ଭୁଲ। ଓଡ଼ିଆର ବ୍ୟାକରଣରେ ମଧ୍ୟ ଏଇଟା ପ୍ରକାଶ କରାଯାଇଛି କି ନିର୍ଦ୍ଦୋଷୀ ଏକ ଭୁଲ ଶବ୍ଦ, ନିର୍ଦ୍ଦୋଷ ହେବ ଏହାର ସଠିକ ଉତ୍ତର। ବି ପତ୍ନୀକ ଏହାର ବ୍ୟାସ ବାକ୍ୟଟି ଲେଖ। ବିଗତ ହୋଇଛି ପତ୍ନୀ ଯାହାର। ବିଗତ ହୋଇଛି ପତ୍ନୀ ଯାହାର। 38 ନମ୍ବର ପ୍ରଶ୍ନକୁ ଯିବା। ଯୁଦ୍ଧରେ ଯେ ସ୍ଥିର ସମସ୍ତ ପଦଟି କ'ଣ ହେବ? ଯୁଧିଷ୍ଠିର। ଯୁଧିଷ୍ଠିର ଅର୍ଥ ହେଉଛି କ'ଣ? ଯୁଦ୍ଧରେ ଯେ ସ୍ଥିର। ଖାଦକ ଏଠାରେ ପ୍ରତ୍ୟୟ ପଦଟି ଲେଖ। ଖାଦକରେ ପ୍ରତ୍ୟୟ ପଦ କ'ଣ ହେବ? ପ୍ରତ୍ୟୟଟା ସବୁଠୁ ଲାଷ୍ଟରେ ଲାଗିବ। ଅକ, ଖାଦକ, ଲାଷ୍ଟକୁ ଅକ ଶୁଭୁଛି, ସେଇଟା ହେବ ପ୍ରତ୍ୟୟ। ଯେ ଜଗେ ଏକ ପଦରେ କ'ଣ ହେବ? ସେ ଜଗୁଆଳି, ଜଗୁଆଳି। 41 ନମ୍ବର, ଶଙ୍ଖାରୀ ପ୍ରତ୍ୟୟ ପଦଟି କ'ଣ ହେବ? ଆରି। ଶେଷକୁ କ'ଣ ଶୁଭୁଛି? ଆରି। ତେବେ ଧ୍ୟାନ ରଖିବେ, ହର୍ଷଇ ଦିଆହେଇଛି, ଆରିରେ ମଧ୍ୟ ହର୍ଷଇ ରହିବ। ବେଳେବେଳେ ଅପସନ୍ରେ ଆରି ଦେଇକି ଦୀର୍ଘ ଦେଇଦେଇଥିବ, ଆପଣମାନେ ଭୁଲଭାଲ କରିବେନି। ଯେହେତୁ ଏଠି ଶେଷରେ ଆରିରେ, ଶଙ୍ଖାରୀରେ ହର୍ଷଇ ଅଛି, ତ ଆରିରେ ମଧ୍ୟ ହର୍ଷଇ ରହିବ। ସୌମିତ୍ରୀ ଏଠାରେ ଶବ୍ଦଟିକୁ ଲେଖ। ସୌମିତ୍ରୀ ଏଠାରେ ଶବ୍ଦ କ'ଣ ହେବ? ସୁମିତ୍ରା। ଧ୍ୟାନ ରଖିବେ, ଶବ୍ଦ ପ୍ରଥମେ ଯୋଗ ହୁଏ ଆଉ ପ୍ରତ୍ୟୟଟା ଶେଷରେ ଯୋଗ ହୁଏ। ତ ସୌମିତ୍ରୀରେ ଶବ୍ଦଟା ହେଉଛି ସୁମିତ୍ରା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମାନସିକ। ମାନସିକ ଏଠାରେ ଶବ୍ଦଟିକୁ ଲେଖ। ଗୋଟେ ମିନିଟ୍। ମାନସିକ ଏଠାରେ ଶବ୍ଦଟିକୁ ଲେଖ। ମାନସିକରେ ଶବ୍ଦଟା କ'ଣ ହେବ? ଆନ୍ସର ହେବ ମନସ। ମନସ ଯୁକ୍ତ ଏକ ମାନସିକ। ବାଣ ଯୁକ୍ତ ଡ୍ୟାସ୍ ସମାନେ ବାଣୁଆ, ଶୂନ୍ୟସ୍ଥାନ ପୂରଣ କଲେ କ'ଣ ହେବ? ଉଆ। ତେବେ ଧ୍ୟାନ ରଖିବେ, ଏଠି ହର୍ଷଉ ଦେଇଛି, ତ ଆପଣମାନଙ୍କର ଉତ୍ତରରେ ହର୍ଷଉ ଆ ହେବା ଦରକାର, ଦୀର୍ଘ ଆ ଭୁଲ ହେବ। ବଣୁଆ, ସରି, ବାଣୁଆ ଉଆ ପ୍ରତ୍ୟୟ ହେବ, ହର୍ଷଉ ଉଆ। କାନ୍ଦ ଯୁକ୍ତ ଡ୍ୟାସ୍ ସମାନେ କାନ୍ଦୁରା, ଶୂନ୍ୟସ୍ଥାନଟି ପୂରଣ କର। କାନ୍ଦ ଯୁକ୍ତ ଉରା ସମାନେ କାନ୍ଦୁରା। ମୁଁ ଏଗେନ୍ କହୁଛି, ଏଠି ମଧ୍ୟ ହର୍ଷଉ ଦେଇଛି, ତ ଆପଣମାନଙ୍କର ହର୍ଷଉ ଉରା ହେବ, ଦୀର୍ଘ ଉରା ହେବନି। ହେଲା। ଦିଦିଙ୍କ ପୁତ୍ର। ଦିଦିଙ୍କ ପୁତ୍ର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ସରି, ଦିଦିଙ୍କ ନୁହଁ, ଦିତିଙ୍କ ପୁତ୍ର କ'ଣ ହେବ? ଦୈତ୍ୟ। ଦିତିଙ୍କ ପୁତ୍ର ଦୈତ୍ୟ। 47, ଭୟ ଅଛି ଯାହାର ଏକ ପଦଟି କ'ଣ ହେବ? ଭୟାଳୁ। ଆନ୍ସର ହେଇଯିବ ଭୟାଳୁ। 48 ନମ୍ବର ପ୍ରଶ୍ନ, ଡ୍ୟାସ୍ ଯୁକ୍ତ ଜ ସୌଭାଗ୍ୟ। ଜ କାହା ଦ୍ୱାରା, କାହା ସହିତ ଯୋଗ କଲେ ହେବ ସୌଭାଗ୍ୟ? ସୁଭାଗ ବା ସୁଭଗ। ସୁଭଗ ଯୁକ୍ତ ଜ ସୌଭାଗ୍ୟ। 49 ନମ୍ବର ପ୍ରଶ୍ନ, ଡ୍ୟାସ୍ ଯୁକ୍ତ ଅନ୍ୟ ସମାନେ ପାନୀୟ। ପା ଯୁକ୍ତ ଅନ୍ୟ ସମାନେ ପାନୀୟ। ଶେଷ ପ୍ରଶ୍ନକୁ ଯିବା। ଶେଷ ପ୍ରଶ୍ନ କ'ଣ କହୁଛି? ଡ୍ୟାସ୍ ଯୁକ୍ତ ଆଳି ସମାନେ କଟାଳି, ଶୂନ୍ୟସ୍ଥାନ ପୂରଣ କର। କାଟ ଯୁକ୍ତ ଆଳି କଟାଳି। କଟ୍ ଲେଖିବନି, କାଟ। କାଟ ଯୁକ୍ତ ଆଳି କଟାଳି। ସର୍ବମୋଟ 50ଟି ପ୍ରଶ୍ନ ଉତ୍ତର ଆଲୋଚନା କଲି। କେତେ ମାର୍କ ସିକ୍ୟୋର କଲେ ସେଟା ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ତେବେ ଯଦି ଆପଣମାନେ ପରୀକ୍ଷାରେ 50ରୁ 50 ଆଣିବାକୁ ଚାହୁଁଛନ୍ତି, ତ ମୁଁ ଏହି ଚ୍ୟାନେଲ୍ ମାଧ୍ୟମରେ 10ଟି ସେଟ୍ ଅପଲୋଡ଼ କରିଛି। 10ଟି ଯାକ ସେଟ୍କୁ 2-3 ଥର ଲେଖାଏଁ ରିଭିଜନ୍ କରନ୍ତୁ, ବେଶୀ ସମୟ ଲାଗିବନି। ସ୍ପିଡ଼ ମୋଡ଼ରେ ଯାଆନ୍ତୁ।
ମୁଁ ଚେଷ୍ଟା କରିଛି 8ରୁ 9 ମିନିଟ୍ ମଧ୍ୟରେ ସବୁଗୁଡ଼ାକୁ ରିଭାଇଜ୍ କରିବାକୁ। ତ ଆଉ ଟିକେ ସ୍ପିଡ଼ ମୋଡ଼ରେ ନେଲେ ଆପଣମାନେ 4ରୁ 5 ମିନିଟ୍ ମଧ୍ୟରେ ଗୋଟେ ଗୋଟେ ସେଟ୍କୁ କଭର୍ କରିପାରିବେ। ତ ଥରେ ଦୁଇଥର ଲେଖାଏଁ ରିଭାଇଜ୍ କରିଦେଲେ ଆପଣମାନଙ୍କର କ'ଣ ହେବ, 10ଟା ଯାକ ସେଟ୍ରୁ ହିଁ ପ୍ରଶ୍ନ ଆସିବ ପରୀକ୍ଷାରେ, ଏହା ବାହାରୁ ପ୍ରଶ୍ନ ଆସିବନି। ତ ଏଠୁ ଯଦି ଆପଣମାନେ 50ରୁ 50 ଅବଜେକ୍ଟିଭରୁ ରଖିଲେ ସ୍କୁଲରୁ ଆପଣମାନଙ୍କୁ 20 ମାର୍କ ମିଳିଯିବ। 19 ବି କରିବେନି, ସବୁତକରୁ ସବୁତକ ମାର୍କ ଦେବେ। ଚାରି ଚାରିଟା ଏକ୍ଜାମ୍ ଦେଇଛନ୍ତି ଫର୍ମାଟିଭ୍ର, ପୋର୍ଟଫୋଲିଓ ସବମିଟ୍ କରିଛନ୍ତି, ଏନରିଚମେଣ୍ଟ ସବମିଟ୍ କରିଛନ୍ତି, ତ ବିଲକୁଲ ବି 1 ମାର୍କ କାଟିବେନି। ବାକି ରହିଲା 30 ମାର୍କର ସବଜେକ୍ଟିଭ। 30 ମାର୍କର ସବଜେକ୍ଟିଭ ଟୋଟାଲ୍ 6ଟା ପ୍ରଶ୍ନକୁ ନେଇକି ଆସୁଛି। ପ୍ୟାସେଜ୍ ସେଥିରେ 10 ମାର୍କର ରହୁଛି। ତ ଆପଣମାନଙ୍କର ଟୋଟାଲ୍ 20-25 ମାର୍କର ପରୀକ୍ଷାର ଯେଉଁ 5ଟି 6ଟି କୋଶ୍ଚିନ୍ ରହୁଛି, କାଟି କାଟିକି ହାର୍ଡ଼ଲି 5-6 ମାର୍କ ହିଁ କାଟିବେ। ତ ଏଠୁ ଆପଣମାନେ 25 ମାର୍କ ସିକ୍ୟୋର କରିପାରିବେ। 50, 20, 25, ସର୍ବମୋଟ ଆପଣମାନଙ୍କର 5 ମାର୍କ କଟିବ ଯଦି ମୋ ପ୍ରୋସେସ୍ ଅନୁସାରେ ଆପଣମାନେ ପ୍ରିପାରେସନ୍ କରୁଛନ୍ତି। 95 ମାର୍କରୁ ଯଦି ବି 1 ମାର୍କ 2 ମାର୍କ ଏପଟ ସେପଟ ହେଲା, ତ ଆପଣମାନେ ଅତି କମରେ 90 ତ ସିକ୍ୟୋର କରିପାରିବେ। ଆଉ ଓଡ଼ିଆରେ 90 ମାର୍କ ଏବେକା ସମୟରେ ବହୁତ ବଡ଼ କଥା। ଆଗରୁ 70-80 ବି ରଖି ହେଉନଥିଲା, because ସେତେବେଳେ ଅବଜେକ୍ଟିଭ ବହୁତ ରହୁନଥିଲା। ତ ଅବଜେକ୍ଟିଭ ବହୁତ ମାର୍କ ରହୁଛି, ତ ଆପଣମାନେ ଆରାମସେ ସିକ୍ୟୋର କରିପାରିବେ। ଚେଷ୍ଟା କରନ୍ତୁ, ରିଭାଇଜ୍ ବହୁତ କରନ୍ତୁ। ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ଯିବେ, ସବସ୍କ୍ରାଇବ୍ ନ କରିକି ବି ଆପଣମାନେ ପ୍ରିପାରେସନ୍ କରିପାରିବେ। ବାକି ରହିଲା ନବମ ଶ୍ରେଣୀ ପରୀକ୍ଷା ସରିବା ପରେ ପରେ ହିଁ ଆପଣମାନଙ୍କର ଦଶମ ଶ୍ରେଣୀର ପ୍ରିପାରେସନ୍ ଆରମ୍ଭ ହେବ। ଯେଉଁ କିଛି ଦିନ ବି ଆପଣମାନଙ୍କର ସ୍କୁଲ ବନ୍ଦ ଥିବ, ସେଇ ଭିତରେ ହିଁ ଆପଣମାନଙ୍କୁ ଷ୍ଟ୍ରଙ୍ଗ କରାଯିବ। ତ ଏବେଠାରୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ନିଜର ସାଙ୍ଗସାଥୀଙ୍କୁ ମଧ୍ୟ ଏ ଗ୍ରୁପକୁ ଆଣିବାକୁ ଚେଷ୍ଟା କରନ୍ତୁ। Thank you so much, all the best.